ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଗୋଟେ ସୁନ୍ଦର କାହାଣୀଟିଏ। ଜଣେ ଚିତ୍ରକାର ଜଣେ ଏମିତି ମଣିଷର ସନ୍ଧାନରେ ବାହାରିଲେ, ଯେଉଁ ମଣିଷର ମୁହଁଟି ସବୁବେଳେ ଆନନ୍ଦମୟ ଦେଖାଯାଉଥିବ। ଖୋଜିଲେ ଖୋଜିଲେ, ବୁଲିଲେ, ବହୁତ କିଛି ଜାଗା ବୁଲି, ବହୁତ ମଣିଷ, ବହୁତ ଚରିତ୍ରମାନଙ୍କୁ ପର୍ଯ୍ୟବେକ୍ଷଣ କଲା ପରେ ସେ ଶେଷରେ ଯାଇ ପହଞ୍ଚିଲେ ଗୋଟେ ଗାଈ ଚରାଳି ପାଖରେ। ପିଲାଟିଏ ଗାଈ ଚରଉଛି ଜଙ୍ଗଲ ଭିତରେ, ସବୁବେଳେ ହସୁଛି। 4 ଦିନ, 5 ଦିନ, ମାସେ ଅପେକ୍ଷା କଲେ, ପିଲାଟି ସବୁବେଳେ ହସ ହସ ମୁଖ ଅଛି। ଚିତ୍ରକର ଦେଖିଲେ ଯେ ଏଇ ପିଲାଟି ହେଉଛି ମୋର ସନ୍ଧାନର ଅନ୍ତିମ ପରିଣାମ, ମୁଁ ଏଇ ପିଲାର ଚିତ୍ରଟିଏ କରିବି। ତ ଚିତ୍ରଟିଏ ବନେଇଦେଲେ। ବନେଇଦେଲା ପରେ ସେ ଚିତ୍ର ବହୁତ ଦାମରେ ବି ବିକ୍ରି ହେଲା। ତାପରେ ଯେତେବେଳେ ଚିତ୍ରକର ଆଉ 10-15 ବର୍ଷ ପରେ ଚିନ୍ତା କଲେ, ସେ କହିଲେ ଯେ ମୁଁ ତ ଈଶ୍ୱରଙ୍କର ଶ୍ରେଷ୍ଠ ଆନନ୍ଦମୟ ବସ୍ତୁଟେ ବାହାର କରି ସାରିଛି। ସୋ ଈଶ୍ୱରଙ୍କର ସୃଷ୍ଟିରେ କେଉଁ ମଣିଷଟି ସବୁଠୁ ବେଶୀ ନର୍କଗାମୀ, ସେଇ ମଣିଷ, ସେମିତି ଗୋଟେ ମଣିଷ ମୋତେ ଖୋଜିବାର ଅଛି। ତ ଖୋଜିଲେ, ରାଜ ବନ୍ଦିଶାଳାକୁ ଗଲେ। ସେଠି ଜଣେ ମଣିଷର ସମ୍ପର୍କରେ ଜାଣିଲେ ଯେ ସେ ମଣିଷଟି ତା ଜୀବନରେ ଅନେକ ମଣିଷ ମାରିଛି, ଅନେକ କୁକର୍ମରେ ଲିପ୍ତ ଅଛି। ତ ସେ ମଣିଷଟି ବୋଧହୁଏ ଶ୍ରେଷ୍ଠ ନର୍କଗାମୀ ବୋଲି ଆମେ ଭାବିବା। ତ ତା ପାଖରେ ଯାଇ ପହଞ୍ଚିଲେ, ଦାଢ଼ି, ପ୍ରଲମ୍ବିତ ଦାଢ଼ି, ମୁଖମଣ୍ଡଳରେ ପୁଣି ଥରେ ମୁକ୍ତ ହେଲା ପରେ ଆଉ କିଛି ଖରାପ କାର୍ଯ୍ୟ କରିବାର ନିଶା, ଏସବୁକୁ ଦେଖିକିରି ବିମୋହିତ ହେଲେ ଆଉ କହିଲେ ଯେ ଆଜି ମୋତେ ସନ୍ଧାନର ବୋଧେ ଅନ୍ତ ହେଲା। ତାପରେ ସେ ଗଲେ, ସେ ମଣିଷର ଚିତ୍ରଟିଏ କଲେ। ମଣିଷର ଚିତ୍ରଟିଏ କରିସାରିଲା ପରେ ରାଜା ସେ ଚିତ୍ରଟିକୁ କିଣିଥିଲେ। ରାଜାଙ୍କ ପାଖରେ ଯେ ଯାଚନା କଲେ, କହିଲେ, ଆପଣ ମଧ୍ୟ ଚିତ୍ରଟି କିଣନ୍ତୁ। ଅନେକ ମୂଲ୍ୟ ଦେଇ ରାଜା ମଧ୍ୟ ସେ ଚିତ୍ରଟିକୁ କିଣିଲେ ଏବଂ କହିଲେ, ଯେଉଁ ଚିତ୍ରଟି ଆପଣ ଯେଉଁଠି ଟାଙ୍ଗିଛନ୍ତି, ଏ ଚିତ୍ରଟି ଆପଣ ନିଜ ହାତରେ ସେ ଟାଙ୍ଗି ଦିଅନ୍ତୁ। ଶିଳ୍ପୀ ଜଣକ ଯେତେବେଳେ ଯାଆନ୍ତି, ସେ ଚିତ୍ରଟି ଟାଙ୍ଗନ୍ତି, ନିଜ ଉପରେ ବହୁତ ବେଶୀ ଖୁସି ବ୍ୟକ୍ତ କରୁଥିଲେ ନିଜ କାମ ଉପରେ। ତ ସେଇଠି ଯାଇ ପହଞ୍ଚିଲେ, କିଛି କାଳ ନିର୍ନିମେଷ ନେତ୍ରରେ ସେ ଦୁଇଟି ଯାକ ଚିତ୍ରକୁ ନିରୀକ୍ଷଣ କଲେ। ତାଙ୍କ ଭିତରେ ଅନେକ ପ୍ରଶ୍ନ ଆସିଲା, କାରଣ ଉଭୟ ଚେହେରା ପ୍ରାୟ ଏକା ଭଳି ଦେଖାଯାଉଥିଲା। ଆଶ୍ଚର୍ଯ୍ୟ ହେଲେ, ଏକା ଚେହେରାର ଦୁଇଟି ମଣିଷ କେମିତି ହେଇପାରନ୍ତି? ରାଜାଙ୍କୁ କହିଲେ, ମହାରାଜ, ମୁଁ ଟିକେ ମୋ ପୂର୍ବ ଚିତ୍ରକୁ କିଛି କାଳ ପାଇଁ ବନ୍ଦିଶାଳା ପର୍ଯ୍ୟନ୍ତ ନେଇପାରିବି? ରାଜା କହିଲେ, ଠିକ୍ ଅଛି, ଆପଣ ନେଇପାରିବେ। ଆପଣଙ୍କ ଚିତ୍ର ମୁଁ ସିନା ମୂଲ୍ୟ ଦେଇ କିଣିଛି, ଆପଣଙ୍କର ତ ଚିତ୍ର ନା। ତ ରାଜା ବନ୍ଦିଶାଳାରୁ ସେ ଚିତ୍ରଟିକୁ ନେଇ ଚିତ୍ରକର ରାଜା ବନ୍ଦିଶାଳା ପର୍ଯ୍ୟନ୍ତ ଗଲେ। ରାଜଉଆସରୁ ନେଇକି ସେ ଚିତ୍ରଟିକୁ ସେ ଲୋକ ପାଖରେ ଦେଖେଇଲେ ଆଉ କହିଲେ, ଇଏ ଲୋକ କ'ଣ ଆପଣ? ଲୋକଟି ରହସ୍ୟମୟ ହସ ଭିତରେ କହିଲା, ହଁ। ତାପରେ ଚିତ୍ରକର କହିଲେ, ଆପଣ ସେଇ ମଣିଷ ଯେ ଚିର ଆନନ୍ଦମୟ, ଆଉ ଆପଣ ସେଇ ମଣିଷ ଯେ ଆଫ୍ଟର 10 ଇୟର୍ସ, 10 ବର୍ଷ ପରେ ଏବେ ଚିର ନର୍କଗାମୀ? ଲୋକଟି ହଁ ଭରିଲା। ଚିତ୍ରକର ମନ ଭିତରେ ଅନେକ ପ୍ରଶ୍ନବାଚୀ ଭିତରେ ନିଜକୁ ଛାଡ଼ି ଦେଉଥିଲେ ଯେ ଯେଉଁ ମଣିଷ ଅନନ୍ତ ଆନନ୍ଦର ସନ୍ଧାନୀ ହେଇପାରେ, ସେଇ ମଣିଷ ମଧ୍ୟ ନର୍କର ଚିର ସନ୍ଧାନରେ ବାହାରି ଯାଇପାରେ। କେଉଁ ମଣିଷରେ ମଣିଷର ଚରିତ୍ର, ମଣିଷର ଜୀବନ ବଦଳିଯିବ, ସେ କଥା କେହି କହିପାରିବେନି। ସଫଳ ମଣିଷ ସେଇ ଯିଏ ନିଜକୁ ସ୍ଥିର ରଖିପାରେ। ତାହେଲେ ପ୍ରତି ମୁହୂର୍ତ୍ତରେ ବଦଳିବା ପ୍ରକୃତିର ଧର୍ମ। ଅତଃ ଆମ ଭିତରେ ନର୍କର ସନ୍ଧାନ ଅଛି, ଆମ ଭିତରେ ପରମ ଆନନ୍ଦମୟର ଆନନ୍ଦମୟ ସତ୍ତା ବି ଅଛି। ବିଚାର ଆମର ଯେ ଆମେ ସେ ଆନନ୍ଦମୟ ସତ୍ତାକୁ ଅନୁଭବ କରିବା ନା ନର୍କର ରାସ୍ତାରେ ଅନୁଗାମୀ ହେବା। ଏ ଦିବ୍ୟ ଚିନ୍ତନକୁ ଆପଣମାନଙ୍କ ଭିତରେ ବାଣ୍ଟି ପଞ୍ଚାଙ୍ଗ ସମ୍ପର୍କରେ ଜାଣିବାର ସମୟ। 1/3/2025 ଶନିବାର, ଫାଲ୍ଗୁନ ଶୁକ୍ଳପକ୍ଷ। ଆଜି ଶ୍ରୀ ରାମକୃଷ୍ଣ ପରମହଂସଙ୍କର ପବିତ୍ର ଜନ୍ମତିଥି। ଚନ୍ଦ୍ରମା ମୀନରାଶିର ଅହୋରାତ୍ର ଅବସ୍ଥାନ କରିବେ। ତିଥି ଦ୍ୱିତୀୟ, ରାତି 12ଟା 9 ପରେ ତୃତୀୟ ଭୋଗ ହେବେ। ନକ୍ଷତ୍ର ପୂର୍ବ ଭାଦ୍ରପଦ, ଦିବା 11ଟା 22 ପରେ ଉତ୍ତରା ଭାଦ୍ରପଦ ଭୋଗ ହେବେ। ରାହୁ କାଳ ଦିନ 9ଟା 4ରୁ ଆରମ୍ଭ ହୋଇ 10ଟା 31ରେ ସରିବେ।
ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ଦିନ 10ଟା 31ରୁ 1ଟା 8, ରାତି 8ଟା 16ରୁ 10ଟା 44, ରାତି 12ଟା 23ରୁ 2ଟା 2, ରାତି 2ଟା 51ରୁ 4ଟା 30। ଆଜି ଧନୁରାଶିର ଘାତଚନ୍ଦ୍ର ହୋରାତ୍ର, ଘାତବାର ବୃଷ ସିଂହ କନ୍ୟା ରାଶିର, ଘାତ ତିଥି କର୍କଟ ମିଥୁନ ରାଶିର, ରାତି 12ଟା 9 ଗତେ ସିଂହ ଧନୁ କୁମ୍ଭ ରାଶିର, ଘାତ ନକ୍ଷତ୍ର ନାସ୍ତି। ଗ୍ରହମାନଙ୍କର ଅବସ୍ଥିତିରେ ବୃଷ ରାଶିରେ ବୃହସ୍ପତି, ମିଥୁନ ରାଶିରେ ମଙ୍ଗଳ, କନ୍ୟା ରାଶିରେ କେତୁ, କୁମ୍ଭ ରାଶିରେ ରବି, ଚନ୍ଦ୍ର, ଶନି, ମୀନ ରାଶିରେ ବୁଧ, ରାହୁ ଆଉ ଶୁକ୍ରଙ୍କର ଅବସ୍ଥାନ ସହିତ ଆରମ୍ଭ ହେବ ଆଜିର ଦିନଚର୍ଯ୍ୟା। ଯୋଗିନୀଙ୍କର ଆଜି ଉତ୍ତର ଦିଗରେ ବାସ ରହିବ। ରାତି 12ଟା 9 ପରେ ଆଗ୍ନେୟକୁ ଯାତ୍ରା କରିବେ। ଏଇ ଥିଲା ସଂକ୍ଷିପ୍ତରେ ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି ସମ୍ପର୍କରେ ଜାଣିବାର ସମୟ। କାର୍ଡ଼ ଆସୁଛନ୍ତି Page of Pentacles, Two of Pentacles, the Fool। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଯାହା ନିଷ୍ପତ୍ତି ନେବା କଥା ଜଲ୍ଦି ନେଇଯାଆନ୍ତୁ। ଆଜିର ଦିନରେ ନିଜର ଅନୁଭବ ସିଦ୍ଧ ନିଷ୍ପତ୍ତି ହିଁ ଆପଣଙ୍କୁ ନେବାର ଆବଶ୍ୟକତା ଅଛି। ହାତେ ମାପି ଚାଖଣ୍ଡେ ଚାଲିବେ। ଯାହା କରିପାରିବେ ସେଇ କାମରେ ମନୋନିଯୋଗ କରିବେ। ଓଭର କନଫିଡେଣ୍ଟ ବିଲକୁଲ ବି ହେବେ ନାହିଁ। ଅଯଥା ଇନଭେଷ୍ଟମେଣ୍ଟ ଆପଣଙ୍କ ପାଇଁ ଲସ୍ର କାରଣ ପାଲଟିପାରେ। ଆପଣଙ୍କୁ କେହି କିଛି ପ୍ରଦାନ କରିଛନ୍ତି, ହେଲ୍ପ କରିଛନ୍ତି, ତ ଆପଣ ତା'ର ଫାଇଦା ନିଅନ୍ତୁ। କାହାକୁ ଅଗ୍ରାହ୍ୟ କରନ୍ତୁନି, କାହାରି ମନରେ ଦୁଃଖ ବି ଦିଅନ୍ତୁନି। ଆଜି ପାରିବାରିକ ଜୀବନ ଉପରେ ବେଶୀ ସତର୍କ ଦୃଷ୍ଟି ରଖିବାକୁ ପଡ଼ିବ। ଆଜିର ଦିନରେ ହେଲ୍ଥର କେୟାର ନେବାକୁ ପଡ଼ିବ। ଯାତ୍ରା କଲାବେଳେ ସଚେତନତା ଅବଲମ୍ବନୀୟ। ମାନସିକ ଶାନ୍ତି ବଜାଇ ରଖିବାକୁ ଚେଷ୍ଟା କରନ୍ତୁ। ଖାଦ୍ୟ ପଦାର୍ଥକୁ ଠିକ୍ ଟାଇମ୍ରେ ନେବେ। ହେଲ୍ଥର ଇସ୍ୟୁଜକୁ ବିଲକୁଲ ବି ସୁଯୋଗ ଦେବେନି। ମହାମୃତ୍ୟୁଞ୍ଜୟ ମନ୍ତ୍ରର ପାଠ କରିବେ। The Empress, the World, Eight of Wands। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବାଣୀକୁ ସୌମ୍ୟ କରିବେ, ରୁକ୍ଷ କରିବେନି। ଅପଶବ୍ଦର ପ୍ରୟୋଗ ବିଲକୁଲ ବି କରିବେନି। କ୍ରୋଧକୁ ଆଜିର ଦିନରେ କଣ୍ଟ୍ରୋଲ କରନ୍ତୁ, ନହେଲେ ଅଯଥାରେ କିଛି ଶତ୍ରୁ ତିଆରି ହେବେ। ଆଜି ଆପଣଙ୍କୁ ନିଶ୍ଚିତ ଭାବରେ ଭ୍ରମଣ ସୁଖ ଅଛି। ଆପଣ ବୁଲି ଯାଇପାରନ୍ତି। ଅନେକ ଲୋକଙ୍କ ସହିତ ନିଜ ସମ୍ପର୍କକୁ ଘନିଷ୍ଠ କରିପାରନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସମ୍ପର୍କମାନଙ୍କୁ ଏକାଠି ବାନ୍ଧିବାର ଏକ ସୁନ୍ଦର ପର୍ବଟି। ଅନେକ କାମ ଆପଣ ଆରମ୍ଭ କରିବେ, ସବୁ କାମ ଆପଣଙ୍କର ଶେଷ ବି ହେଇଯିବ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ, ଆର୍ଥିକ ସୁଖକାରକ ବି ରହିବ। ତେବେ ପାରିବାରିକ ଜୀବନ ଭଲ ରହିବ। ହେଲ୍ଥ ଆପଣଙ୍କର ଟିକେ କେୟାର ନେବେ। ରିଲେସନସିପ୍କୁ ନେଇକି ଟିକେ ସତର୍କତା ଅବଲମ୍ବନ କରିବେ। କାମ ଉପରେ ଫୋକସ୍ କରିବେ। ପଡ଼ୋଶୀଙ୍କ ସହିତ ମିତ୍ରତା ଜମିବ। କିଛି ଭଲ ଖବର ଆଜି ଦିନରେ ଆପଣ ପାଇପାରନ୍ତି। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, Page of Wands, Five of Cups, the Devil। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନରେ କାହାର ଉପସ୍ଥିତି ଆପଣଙ୍କୁ ମହାର୍ଘ ଅନୁଭୂତି ପ୍ରଦାନ କରିବ। ଅତୀତକୁ ଭାବି ଭାବି ଆଜି ଆପଣ କିଛି ଯନ୍ତ୍ରଣାକୁ ଆମନ୍ତ୍ରଣ କରିପାରନ୍ତି। ଇଚ୍ଛା ନଥିଲେ ମଧ୍ୟ କାହା ସହିତ ସମ୍ପର୍କ ଯୋଡ଼ିବା ପାଇଁ ଆପଣଙ୍କ ଚାରିପାଖର ମଣିଷମାନେ ଆପଣଙ୍କୁ ବାଧ୍ୟ କରିବେ। ଆଜି କଳ୍ପନା କମ୍ କରନ୍ତୁ, ବାସ୍ତବ ଦିଗରେ ବେଶୀ ଯାଆନ୍ତୁ। ଅତଃ ଆପଣଙ୍କ ଅନୁଭବକୁ ପାଥେୟ କରି ଆପଣଙ୍କୁ ଆଗକୁ ଯିବାକୁ ପଡ଼ିବ। ପ୍ରକୃତ ଅନୁଭବ ସହିତ ଆପଣଙ୍କୁ ଆଗକୁ ଯିବାକୁ ପଡ଼ିବ। ଆଜିର ଦିନରେ ଆପଣ ପ୍ରତିଟି ଚିନ୍ତାକୁ ଠିକ୍ ବାଟରେ, ଠିକ୍ ଦିଗରେ ଆପଣଙ୍କୁ ଲଗାଇବାକୁ ପଡ଼ିବ। ତେବେ ଆଜିର ଦିନରେ ସମ୍ପର୍କକୁ ନେଇ ଟିକେ ଆପଣ ସତର୍କ ରହିବେ। ପବିତ୍ର ସମ୍ପର୍କରେ ସନ୍ଦେହକୁ ଆଣିବାକୁ ଚେଷ୍ଟା କରିବେନି। ଆପଣଙ୍କ ବ୍ୟକ୍ତିଗତ ଜୀବନ, ପାରିବାରିକ ଜୀବନ, ପତିପତ୍ନୀଙ୍କ ଜୀବନ, ଲଭ୍ ଲାଇଫ୍, ଏ ଭିତରେ କିଛି ଜୁଆର ଆଉ ଭଟ୍ଟା ଆସିପାରେ। ପ୍ରତିକାର, ରାଧାକୃଷ୍ଣଙ୍କୁ ତୁଳସୀ ଅର୍ପଣ କରିବେ। କର୍କଟ ରାଶି, କାର୍ଡ଼ ଆସୁଛନ୍ତି Seven of Wands, Six of Pentacles, King of Cups। ଶୁଭଙ୍କ 2, ଶୁଭରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ଆଜି ଦାନ ଧର୍ମ ପ୍ରତି ମନ ବଳିବ। ଧାର୍ମିକ କାର୍ଯ୍ୟରେ ମନୋନିବେଶ କରିବେ। ଆଜିର ଦିନରେ ଅନେକ କାମ କରିବେ, କିନ୍ତୁ କିଛି କାମରେ ଆପଣ ଅସଫଳ ହେବେ। ତରବରିଆ ନିଷ୍ପତ୍ତି ଆଜିର ଦିନରେ ବିଲକୁଲ ବି ନେବେ ନାହିଁ। ଯେତିକି ପାରିବେ ସେତିକି କମିଟମେଣ୍ଟ କରିବେ। ହେଲ୍ଥର କେୟାର ନେବା ଭାରି ଜରୁରୀ। ଆପଣ ଯେଉଁମାନଙ୍କୁ ବହୁତ ବେଶୀ ଭଲ ପାଆନ୍ତି, ନିଜ ସୁଖର ବାହାନା ବୋଲି ମନେ କରନ୍ତି, ସେଇମାନେ ଆପଣଙ୍କର ବିରୁଦ୍ଧାଚରଣ କରିପାରନ୍ତି। ଅତଃ କିଛି ଛଦ୍ମ ବେଶଧାରୀ ଶତ୍ରୁମାନଙ୍କର ଆବିର୍ଭାବ ଆପଣଙ୍କ ଜୀବନରେ ହେଇପାରେ। ପ୍ରେମ ପ୍ରଣୟ କ୍ଷେତ୍ରରେ ଆପଣଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଯଦି କିଛି କର୍ମ ପ୍ରାପ୍ତି ହେଉଛି, ତେବେ ତାକୁ ସାଦର ଗ୍ରହଣ କରନ୍ତୁ। କ୍ରିଏଟିଭିଟି ପର୍ସନ୍ ମାନେ, ଯେଉଁମାନେ ସର୍ଜନାତ୍ମକ ଦିଗରେ କାମ କରନ୍ତି, ଆଜି ଦିନର ଫାଇଦା ଉଠାଇବେ। ସେମାନଙ୍କ ପାଇଁ କିଛି ଭଲ ଖବର ଅଛି। ପ୍ରତିକାର, କ୍ଷୀର ଶିବଲିଙ୍ଗରେ ଅର୍ପଣ କରିବେ। ସିଂହ ରାଶି, କାର୍ଡ଼ ଆସୁଛନ୍ତି Two of Pentacles, the Hierophant, Ace of Cups। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ।
ସିଂହରାଶିର ବ୍ୟକ୍ତିମାନେ ଆଜିର ଦିନରେ ସତ୍ପଥ, ସଦ୍ଜ୍ଞାନର ପ୍ରାପ୍ତି ହେବ। ଈଶ୍ୱରଙ୍କର ଦିବ୍ୟ ଆଶୀର୍ବାଦ ଆପଣଙ୍କୁ ମିଳିବ। ସ୍ନେହ, ଶ୍ରଦ୍ଧା, ସମ୍ମାନ ସମସ୍ତଙ୍କର ଆପଣ ପାଇପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ଭଲ ମାର୍ଗଟି ଉନ୍ମୋଚିତ କରିବ ସେଇ ବାଟରେ ଯିବା ପାଇଁ। ମନୋରଞ୍ଜନ ପ୍ରାପ୍ତି ହେବ। ଆଜି ଦିନରେ କୌଣସି ବି କଣ୍ଟ୍ରୋଭର୍ସି ଆପଣଙ୍କ ସପକ୍ଷରେ ଯିବ। ଆପଣଙ୍କୁ ଉପରେ ଅନ୍ୟମାନଙ୍କର ବିଶ୍ୱାସ ବହୁତ ବେଶୀ ରହିବ। ତେବେ ପାରିବାରିକ ଜୀବନ ଭଲ ରହିବ। ପରିବାରରେ ସମସ୍ତଙ୍କ ସହିତ ସୁସମ୍ପର୍କ ସ୍ଥାପିତ ହେବ। ଆଜି ସ୍ୱାସ୍ଥ୍ୟଗତ ସଚେତନତାର କୌଣସି କଥା ନାହିଁ। ରିଲେସନସିପ୍ ସବୁ ବହୁତ ବଢ଼ିଆ ରହିବ। କର୍ମଜୀବନ ଆପଣଙ୍କର ବହୁତ ବଢ଼ିଆ ରହିବ। ଆଜି ଦୂରଯାତ୍ରା ସମ୍ଭବ ହୋଇପାରେ। ଇନକମ୍ ବହୁତ ବଢ଼ିଆ ରହିବ। ଆଜିର ଦିନ ବିଦ୍ୟା ପ୍ରାପ୍ତିର ଦିନଟିଏ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି the High Priestess, Ace of Wands, the Emperor। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ମନ ହୃଦୟ ବେଶ ପବିତ୍ର ଦେଖାଯିବ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ଆତ୍ମୀୟ ସୁଖ ପ୍ରଦାନ କଲା ଭଳି ଦିନଟିଏ। ଆଜିର ଦିନରେ ଆପଣଙ୍କୁ କେହି ସାହାଯ୍ୟ ସହଯୋଗର ହାତ ବଢ଼େଇ ପାରନ୍ତି। ଗୋଟେ ସୁନ୍ଦର କର୍ମ ଜୀବନର ପରିକଳ୍ପନା ଆଜିର ଦିନରେ କରାଯାଇପାରେ। ମାନ ସମ୍ମାନ ଆପଣଙ୍କୁ ମିଳିବ। ଆର୍ଥିକ ଲାଭ ଆପଣଙ୍କୁ ମିଳିବ। ଆଜିର ଦିନ ଇଚ୍ଛାମାନଙ୍କୁ ଚରିତାର୍ଥ କରିବା ସୁଯୋଗ ମିଳିବ। ଗୃହ କାମରେ ଆପଣ କିଛି କାଳ ଲିପ୍ତ ହୋଇପାରନ୍ତି। ସେବାଭାବ ନେଇ ଆଜିର ଦିନକୁ ଆପଣ ଆରମ୍ଭ ବି କରିପାରନ୍ତି। କିଛି ନୂଆ କିଣାକିଣି, ପୋଷାକ ପତ୍ରରେ ଆପଣଙ୍କର ଚରିତାର୍ଥ ହୋଇପାରେ ମାନସିକତା। ତୀର୍ଥାଟନର ସୁଯୋଗ ମିଳିପାରେ। ଆଜି କିଛି ସୁନ୍ଦର ନିଷ୍ପତ୍ତି ଆପଣଙ୍କ ଦ୍ୱାରା ନିଆଯାଇପାରେ। ମାନ ସମ୍ମାନର ସୁନ୍ଦର ଦିନଟିଏ। ଛୋଟ ଛୁଆଙ୍କୁ କିଛି ଖାଇବା ବାଣ୍ଟି ଦେବେ। ତୁଳା ରାଶି, Ace of Cups, Knight of Cups, Queen of Wands। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ଦୂରଯାତ୍ରା ସମ୍ଭବ ହୋଇପାରେ। ଯାନବାହନ ସୁଖ ଆପଣଙ୍କ ପାଇଁ ଭରପୁର ରହିଛନ୍ତି। ଆଜି ଆପଣଙ୍କ କଥାକୁ ଅନ୍ୟମାନେ ଶିରୋଧାର୍ଯ୍ୟ କରିବେ। ଆପଣ ଯାହା ବି କହିଲେ ଅନ୍ୟମାନେ ତାକୁ କାମରେ ଲଗାଇବେ। ଆଜି ଆପଣଙ୍କ ଦିନଟି ବହୁତ ବେଶୀ ସମ୍ମାନଦାୟକ ରହିବ। ଆଜି କାହାକୁ ଭେଟିବା ପାଇଁ, କାହା ସହିତ ମିଶିବା ପାଇଁ ଗୋଟେ ପ୍ରବଳ ଆଗ୍ରହ ନେଇ ଆପଣ ଆଗକୁ ବଢ଼ିପାରନ୍ତି। ଇନକମ୍ ବହୁତ ବେଶୀ ଭଲ ରହିବ। ଆଜି ଦିନରେ ପତିପତ୍ନୀଙ୍କ ଭିତରେ ସମ୍ପର୍କର ମଧୁରତା ଅନୁଭବ ହେବ। କିଣାକିଣିରେ କିଛି ସମୟ ଆପଣ ବିତେଇ ପାରନ୍ତି। ନିଜ ଜୀବନସାଥୀଙ୍କ ସହିତ ଅନେକ ସୁସମୟ ଆଜିର ଦିନରେ ଆପଣ କଟେଇ ପାରନ୍ତି। ସୁଖାଦ୍ୟ ଭୋଜନର ଅବସର ଆପଣଙ୍କୁ ନିହାତି ମିଳିବ। ବ୍ୟାପାରୀ, କର୍ମଜୀବୀ, ଅତଃ ପେଟ ପାଟଣା ପାଇଁ କରୁଥିବା ପ୍ରତିଟି ଉପାୟ ବା ସାଧନ ଆପଣଙ୍କ ପାଇଁ ବହୁତ ବେଶୀ ସୌଭାଗ୍ୟ ଆଣିବ। ପ୍ରତିକାର, ଆପଣଙ୍କୁ ଦହି ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ବିଛା ରାଶି। କାର୍ଡ଼ ଆସୁଛନ୍ତି the Swords, King of Swords, Wheel of Fortune, Two of Pentacles। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କ ପ୍ରତିଟି ଚିନ୍ତା ଚେତନା ପ୍ରତ୍ୟକ୍ଷ ହେବ। ଆପଣ ସୁନ୍ଦର କର୍ମ ଆଡ଼କୁ ନିଜକୁ ବାଟ କଢ଼େଇ ନେବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଅନେକ ଶୁଭ ଖବର ଆଣିଦେବ। ଅତି ସହଜରେ, ସରଳ ଭାବରେ ପ୍ରତିଟି କାମରେ ଆପଣ ସଫଳ ହେବେ। ମିତ୍ରମାନଙ୍କ ଗହଣରେ ମିତ୍ରମାନଙ୍କର ମିତ୍ରତା ଆପଣଙ୍କୁ ଅଭିଭୂତ କରିବ। ମିତ୍ରତାର ବନ୍ଧନରେ ଆପଣଙ୍କୁ ଆବଦ୍ଧ କରିବ। କର୍ମ ଜୀବନରେ ପଦୋନ୍ନତିର ସୁଯୋଗ ପାଇବେ। ପାରିବାରିକ ଜୀବନରେ ସାହାଯ୍ୟ ସହଯୋଗ ଆପଣ ନିଶ୍ଚୟ ପାଇପାରନ୍ତି। ଯେଉଁମାନେ ପଲିଟିକ୍ସ ସହିତ କନେକ୍ଟେଡ଼, ରାଜନୈତିକ ଜୀବନ ଯେଉଁମାନଙ୍କର ସହିତ ଅଛନ୍ତି, ସେମାନେ ଆଜି ଦିନରେ ବହୁତ ବେଶୀ ଫାଇଦା ନେବେ। ପ୍ରତ୍ୟେକ ଦୃଷ୍ଟିରୁ ଦିନଟି ଭାରି ଭଲରେ ରହିବ। ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରିବେ। ଧନୁରାଶି, Two of Pentacles, Wheel of Fortune, King of Swords। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ସୁନ୍ଦର କର୍ମ ଆଡ଼କୁ ଆପଣଙ୍କୁ ବାଟ କଢ଼େଇ ନେବ। କର୍ମ ଜୀବନ ଆପଣଙ୍କର ବହୁତ ବେଶୀ ଭଲ ରହିବ। ମାନସିକ ସ୍ଥିତି ଆପଣଙ୍କର ବହୁତ ବେଶୀ ଭଲ ରହିବ। ଆର୍ଥିକ ଦିଗ ଆପଣଙ୍କର ମଜବୁତ ରହିବ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ସୁଯୋଗ ଆପଣ ନିହାତି ପାଇବେ। ଆଜିର ଦିନ ସୌଭାଗ୍ୟଶାଳୀ ରହିବ, କର୍ମମୟ ରହିବ, ମାନ ସମ୍ମାନକାରକ ରହିବ ଆପଣଙ୍କ ପାଇଁ। ଆର୍ଥିକ ଦିଗମାନେ ବହୁତ ବେଶୀ ଭଲ ରହିବେ। ଆଜିର ଦିନ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ସୁନ୍ଦର ମାର୍ଗଟି ଆପଣଙ୍କ ପାଇଁ ଉନ୍ମୋଚିତ କରିବ। ସୌଭାଗ୍ୟଶାଳୀ ନିଜକୁ ମନେ କରିବେ ଆପଣ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ସ୍ଥିତିଟିଏ ରଖିବ। ଦୂରଯାତ୍ରା ସମ୍ଭବ କରିପାରେ। କର୍ମଜୀବନ ଭଲ ରହିବ। ଶତ୍ରୁମାନେ ମିତ୍ରବତ ଆଚରଣ କରିବେ। ଜୀବନର ପରିଧି ଭାରି ବଢ଼ିଆ ଲାଗିବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ମକର ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Six of Cups, Eight of Pentacles, the Empress।
ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ନିଜର ଇପ୍ସିତ ମଣିଷକୁ ପାଖରେ ପାଇ ଭାରି ଖୁସି ହେଇଯିବେ। ଆଜି ଆପଣ ନିଜ ଚିନ୍ତା ଚେତନାରୁ ମୁକ୍ତ ହେଇକି କିଛି ନୂଆ କାମ ଆରମ୍ଭ ବି କରିପାରନ୍ତି। ଆଜି ସପକ୍ଷବାଦୀ ଆପଣ ହେବେ ନିଜର, ନିଜ ମାନସିକତାର, ନିଜ କର୍ମର, ନିଜ ଜୀବନର। ଆଜିର ଦିନ କିଛି ସୁଯୋଗ ଦେବ ଆପଣଙ୍କୁ ଆଗକୁ ବଢ଼ିବା ପାଇଁ। ଗୋଟେ ସୁନ୍ଦର ମାନସିକତାକୁ ନେଇ ଆପଣ ଆଜି ଆଗକୁ ବଢ଼ୁଛନ୍ତି। ଜୀବନ ଭାରି ବଢ଼ିଆ ଲାଗିବ। ଆର୍ଥିକ ସୁଖ ଆପଣ ନିହାତି ଭାବେ ପାଇବେ। ଆଜିର କର୍ମ ସବୁ ଆପଣଙ୍କ ପାଇଁ ସମ୍ପଦମୟ ଲାଗିବ। ଆଜିର ଦିନ ଆପଣଙ୍କୁ ମାନ ସମ୍ମାନ ଆଡ଼କୁ ବାଟ କଢ଼େଇ ନେବ। ଗୋଟେ ସୁନ୍ଦର ଅନୁଭବମାନଙ୍କ ସହିତ ଆପଣ ଆଗକୁ ବଢ଼ୁଛନ୍ତି। ସୁଯୋଗ ପାଇବେ, ସୌଭାଗ୍ୟ ଅର୍ଜନ କରିବେ। କର୍ମ ଆପଣଙ୍କର ଭାରି ସୁନ୍ଦର ରହିବ। ଆର୍ଥିକ ଦିଗ ଆପଣଙ୍କ ପାଇଁ ଭଲ ରହିବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। କୁମ୍ଭ ରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Three of Pentacles, Six of Swords, Nine of Pentacles। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। ହଠାତ୍ ମନ ବଦଳିଯିବ। ଆପଣ ନିଜ ହିସାବରେ ନାହିଁ, ଅନ୍ୟମାନଙ୍କ ହିସାବରେ ଚାଲିବାକୁ ଚେଷ୍ଟା କରିବେ। ସମ୍ପର୍କରେ କିଛି ଜୁଆର ଭଟ୍ଟା ସିନା ଅନୁଭବ ହେବ, କିନ୍ତୁ କର୍ମକୁ ନେଇ ଆପଣ ଭାରି ଖୁସି ରହିବେ। ଆପଣଙ୍କ କର୍ମ ପାଇଁ ଆପଣଙ୍କୁ ସାବାସୀ ମିଳିବ। ଆଜିର ଦିନରେ ହଠାତ୍ କାହିଁ ଇଚ୍ଛା ହେବ ଯେ ସବୁ ଆପଣାର ମଣିଷମାନଙ୍କୁ ଭୁଲିଯାଇ ମୁଁ ନିଜ ସହିତ କିଛି ସମୟ ବିତେଇବି, ନିଜ ସହିତ କିଛି କାଳ ବିତେଇବାର ସୁଯୋଗ ପାଇବି। ଆଜିର ଦିନ କର୍ମବାଦୀ ହେବ ଆପଣଙ୍କ ପାଇଁ। ଗୋଟେ ସୁନ୍ଦର କର୍ମ ଆଡ଼କୁ ନିଜ ଜୀବନକୁ ଆପଣ ବାଟ କଢ଼େଇ ନେବେ। ଆର୍ଥିକ ଲାଭ ଆପଣଙ୍କ ପାଇଁ ମିଳିବ। ଗୋଟେ ସୁନ୍ଦର କର୍ମର ଅନୁଭବ ଆଜିର ଦିନରେ ଆପଣଙ୍କ ପାଇଁ ହେବ। ଇପ୍ସିତ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ସୁଯୋଗ ଆପଣ ନିହାତି ଭାବେ ସାଉଁଟିବେ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ। ପ୍ରତିକାର, ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ମୀନରାଶି ସମ୍ପର୍କରେ ଜାଣିବା। The Sun, Six Pentacles, Judgement। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ ଆଜି ଖୁସି ହେବେ ଯେ ନିଜ ପରିଶ୍ରମର ଫଳ ଆପଣ ପାଇଛନ୍ତି। ଦୂରଯାତ୍ରା ନିହାତି ଭାବେ ସମ୍ଭବ ହେବ। ସମୟ ସହିତ ତାଳ ଦେଇ ଆପଣ ଆଗକୁ ନିହାତି ଭାବେ ବଢ଼ିବେ। ଆଜିର ଦିନ ଆପଣଙ୍କ ପାଇଁ କର୍ମବାଦୀ ହେବ। କର୍ମ ସପକ୍ଷରେ, କର୍ମ ସପକ୍ଷବାଦୀ ହେବ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ସୁନ୍ଦର ସୁଯୋଗ ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ହେବ, କର୍ମମୟ ହେବ, ଆର୍ଥିକ ସୁଖକାରକ ରହିବ, କର୍ମକାରକ ରହିବ। ଜୀବନର ସୁନ୍ଦର ଅନୁଭବମାନଙ୍କୁ ପାଥେୟ କରି ଆପଣ ଆଗକୁ ବଢ଼ିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ସୁନ୍ଦର ସୁଯୋଗ ଆପଣଙ୍କ ଜୀବନରେ ଆଣି ପହଞ୍ଚାଇବ। କର୍ମ ଜୀବନରେ ପଦୋନ୍ନତିର ସମ୍ଭାବନା, ସାଥୀ ସହଯୋଗୀମାନଙ୍କର ଆପଣଙ୍କ ପ୍ରତି ସ୍ନେହ, ଶ୍ରଦ୍ଧା, ଭଲ ପାଇବା, କିଛି ମନ୍ଦିର ଯିବା, ମନ୍ଦିରରେ ଦାନ ଧର୍ମ କରିବା, ଏମିତି ସବୁ ମାନସିକତା। ଆଜି ଯେଉଁମାନେ ଟ୍ରାନ୍ସପୋର୍ଟିଂ, ଯେଉଁମାନେ ରିଅଲ୍ ଇଷ୍ଟେଟ୍ ଏସବୁ କଥାରେ ନିଜକୁ ସାମିଲ କରିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଭଲ ଦିନଟେ ରହିବ। ପ୍ରତିଟି ଇନଭେଷ୍ଟମେଣ୍ଟର ବଢ଼ିଆ ରିଟର୍ଣ୍ଣ ଆପଣ ଫିଲ୍ କରିବେ। ପ୍ରତିକାର ସ୍ୱରୂପ ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟ। ବେଳେବେଳେ ଆମକୁ ଦୁଃସ୍ୱପ୍ନ ବହୁତ ଆକ୍ତାମାକ୍ତା କରେ। ବାରମ୍ବାର ଦୁଃସ୍ୱପ୍ନ ଆସେ, ବହୁତ କଥାକୁ ନେଇ ଦୁଃସ୍ୱପ୍ନ ଆସେ, ଯାହାର ଇୟତା ଆମ ପାଖରେ ନଥାଏ ଯେ ଆମେ କେତେ ଠିକ୍ ଅଛି ଆଉ କେତେ ଭୁଲ ଅଛି ବା ଆମର ଆଗକୁ କିଛି ବିପଦ ନାହିଁ ତ। ଦୁଃସ୍ୱପ୍ନରୁ ମୁକ୍ତି ପାଇବା ପାଇଁ ଗୋଟେ ସହଜ ଆଉ ସରଳ ମାର୍ଗଟିଏ ମୁଁ ଆପଣମାନଙ୍କ ଆଗରେ ବ୍ୟକ୍ତ କରିବି। ଗୋଟେ ଭୁଜପତ୍ର ନିଅନ୍ତୁ। ଭୁଜପତ୍ର ଲେଖନ୍ତୁ ଓମ୍ ଜୁଂ ସାହା, ତା ତଳକୁ ଓମ୍ ତ୍ର୍ୟମ୍ବକ ୟଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକଂ ମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍ ଲେଖିସାରି ଭୁଜପତ୍ରଟିକୁ ଆପଣ ପ୍ରତ୍ୟେକ ଦିନ ଶୋଇବା ସମୟରେ ଆପଣଙ୍କ ବେଡ଼୍ ପାଖରେ ଛୋଟିଆ ଡବାରେ ବନ୍ଦ କରିକି ତାକୁ ରଖନ୍ତୁ। ବେଡ଼୍ ଉପରେ ରଖନ୍ତୁ, ନହେଲେ ବେଡ଼୍ ପାଖରେ ରଖନ୍ତୁ, ନହେଲେ ବେଡ଼ରୁମ୍ରେ କେଉଁଠି ବି କର୍ଣ୍ଣରରେ ରଖନ୍ତୁ। ଆଉ ପ୍ରତ୍ୟେକ ଦିନ ଶୋଇଲା ବେଳକୁ କିଛି କାଳ ସେ ଡବାଟିକୁ ହାତରେ ଧରନ୍ତୁ, ମନେ ମନେ ଶିବଙ୍କର ସ୍ୱରୂପକୁ ଧ୍ୟାନ କରନ୍ତୁ ଏବଂ ତାକୁ ରଖିଦିଅନ୍ତୁ। ଆଫ୍ଟର 7 ଡେଜ୍, ଯେଉଁଦିନ 7 ଦିନ ହେଉଛି, ସେଇଦିନ ଆପଣ ବୃଷଭ ପାଣି ଶିବ ମନ୍ଦିରରୁ ଆଣିକିରି ସେଥିରେ ଗାଧୋଇ ପଡ଼ିବେ। ଗାଧୋଇ ସାରି ନିଜ ପୁରୁଣା ବସ୍ତ୍ରକୁ ନଦୀରେ ବିସର୍ଜନ କରିଦେବେ। ତା ସହିତ ସେ ଯେଉଁ ଭୁଜପତ୍ରଟି ଥିବ, ସେ ଭୁଜପତ୍ରଟି ନେବେ, ଶିବ ପାର୍ବତୀକୁ ଫଟୋ ପାଖରେ ରଖିନେବେ, ନହେଲେ କୌଣସି ମନ୍ଦିରରେ ବିଲ୍ୱପତ୍ର ସହିତ ତାକୁ ଶିବ ସମର୍ପୟାମି କରିଦେବେ, ଶିବଙ୍କୁ ସମର୍ପଣ କରିଦେବେ। ଦେଖିବେ, ଆପଣଙ୍କ ଦୁଃସ୍ୱପ୍ନ ଶିବଙ୍କ କୃପାରୁ ଶିବଙ୍କ ପାଖକୁ ହିଁ ପଳାଇବ। ଏ ଥିଲା ଆଜି କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।